ଜ୍ଞାନ, ଧନ ଆଉ ବିଶ୍ୱାସ ମଧ୍ୟରେ ବନ୍ଧୁତା ସୃଷ୍ଟି ହେଲା, କିନ୍ତୁ ସେମାନଙ୍କ ବନ୍ଧୁତା ସବୁବେଳେ ତିଷ୍ଠି ରହିପାରିଲା ନାହିଁ। କୌଣସି କାରଣରୁ ସୃଷ୍ଟି ହେଲା ଝଗଡ଼ା ସେମାନଙ୍କ ଭିତରେ, ସେଥିପାଇଁ ସେମାନେ ସବୁ ଦୂରେଇ ଗଲେ। କହିଲେ, ଯଦି ମତେ ପ୍ରାପ୍ତ କରିବାକୁ ଚାହୁଁଛ ତାହେଲେ ଶୁଣ। ପ୍ରଥମେ ଜ୍ଞାନ କହିଲା, ମତେ ତୁମେ ପ୍ରାପ୍ତ ହବ ମନ୍ଦିର, ମସଜିଦ ଆଉ ପୁସ୍ତକରେ। ତାପରେ ଧନ କହିଲା ଯେ ମତେ କେବଳ ଧନୀମାନଙ୍କ ପାଖରେ ଦେଖିବାକୁ ମିଳିବ, ମତେ ବି ପାଇପାରିବ ସେଠି। କିନ୍ତୁ ବିଶ୍ୱାସ ସବୁ ଶୁଣି ଚୁପ୍ ରହିଲା। ତାପରେ ଏହା ତାର ଚୁପ୍ ଦେଖି ସବୁ ପଚାରିଲେ, ଦି ଜଣ ଯାକ ପଚାରିଲେ ଯେ ତୁ କାହିଁକି ଚୁପ୍ ରହିଛୁ? ସେ ତାପରେ କାନ୍ଦିକି କହିଲା, ତମକୁ ସିନା ଆଉ ଥରେ ପ୍ରାପ୍ତ କରିହବ ତମ ଭିତରେ ଫାଟ ସୃଷ୍ଟି ହେଲେ, କିନ୍ତୁ ମୁଁ ଯଦି ଥରେ ହଜିଯାଏ ନା, ଥରେ ହାରିଯାଏ, ତାହେଲେ ମତେ ଆଉ ପ୍ରାପ୍ତ କରି ହୁଏ ନା। ସେ ହେଉଛି ବିଶ୍ୱାସ। କଣ ଶିଖିଲେ ଆଜ୍ଞା?